ଗତକାଲି ପ୍ରାୟ 10ଟା ସମୟରେ ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଭରତପୁର ଗାଁ ନିକଟରେ ଜଣେ ବ୍ୟବସାୟୀଙ୍କୁ ଛୁରୀ ଭୁସି ଲହୁଲୁହାଣ କରି ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପଟ୍ଟାମୁଣ୍ଡାଇ ଥାନା ପୋଖରୀଆଡ଼ିଆ ଗାଁର ନିରାକାର ନାୟକ ନାମକ ଜଣେ 73 ବର୍ଷୀୟ ବୃଦ୍ଧ ଲୋକ ଆଳି ଥାନା ସିଙ୍ଗିରି ବଜାରରେ ଥିବା ତାଙ୍କ ତେଜରାତି ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଭରତପୁର ଗାଁ ନିକଟରେ ଥିବା ଏକ ନିରୋଳା ସ୍ଥାନରେ ବାଇକ୍ଟିକୁ ଅଟକାଇ ନିରାକରଙ୍କୁ ଟଙ୍କା ମାଗିଥିଲେ। ନିରାକାର ମନା କରିବାରୁ ଦୁର୍ବୃତ୍ତମାନେ ନିରାକାରଙ୍କୁ ଛୁରୀରେ ଭୁସି ରକ୍ତାକ୍ତ କରି ନଗଦ 7600 ଟଙ୍କା ଓ ଏକ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି। ରକ୍ତ ଜୁବୁରୁବୁ ନିରାକାର ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ଥାନାରେ ଏକ ଅଭିଯୋଗ କରିଛନ୍ତି ନିରାକାର। ଅଭିଯୋଗ ପାଇ ପଟ୍ଟାମୁଣ୍ଡାଇ ଥାନା ଓ ଆଳି ଥାନା ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲେ ମଧ୍ୟ ଲୁଟେରାଙ୍କ ସନ୍ଧାନ ପାଇନି ପୋଲିସ। ବ୍ୟସ୍ତବହୁଳ ଏହି ରାସ୍ତାରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର ଲୋକମାନେ ବିଭିନ୍ନ ବାଇକ୍ ଓ କାରରେ ବିଳମ୍ବିତ ରାତି ଯାଏଁ ଫେରନ୍ତି। ନିରୋଳା ଏହି ରାସ୍ତାରେ ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ଲୁଟେରାମାନେ ସକ୍ରିୟ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।